ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ। ସେମିତି ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଖୁସି ଅଛି, ତୁମ ଭାଇ ବହୁତ ଖୁସିରେ ଅଛି। ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସୁଛି, ଭାଇ, କର୍ମ ମୁଭି କପି ହେଇଛି, କର୍ମ ମୁଭି କପି ହେଇଛି, କର୍ମ ମୁଭି କପି ହେଇଛି। କାହିଁକିନା ବହୁତ ଦିନ ହେଲାଣି, ତଥାପି 20 ଦିନ ଭଳିଆ ମୋ ଭିଡ଼ିଓ ଆସିନାହିଁ, ଚ୍ୟାନେଲ୍ ବି ବହୁତ ଡାଉନ୍ ହେଇଯାଇଛି। ମୁଁ ଦେଖିଲି ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ଆସିବ, ନିହାତି ଆମ ସମାଜ ପାଇଁ କିଛି ଦରକାର ହେଉଛି। କାହିଁକିନା କର୍ମ ମୁଭି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମର କପି ଫିଲ୍ମ ସକାଶେ ବହୁତ ସାରା ଝଗଡ଼ା ସୃଷ୍ଟି ହେଉଛି, ଯାହାଫଳରେ ଏତେ କହି କହି କର୍ମ ଫିଲ୍ମ ଏତେ ଭାଇରାଲ୍ ହେଲା ପରେ ବି ତୁମେ ପୁଣି କପି। ଚାଲନ୍ତୁ, ଭିଡ଼ିଓଟି ବେଶୀ ଲମ୍ବା କରିବାକୁ ଚେଷ୍ଟା କରିବା ନାହିଁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା, ଆମ ସଂସ୍ଥାକୁ ଆଗକୁ ନେବା। ଆଚ୍ଛା ଭାଇମାନେ, ଏଇ ଟପିକ୍ ଉପରେ ମୁଁ ଭିଡ଼ିଓ କରିବା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ କ୍ଲିଅର୍ ଜଣାଇ ଦେବାକୁ ଚାହୁଁଛି। ଯେତେବେଳେ କର୍ମ ମୁଭି ପ୍ରଥମ ଥିଏଟର ରିଲିଜ୍ ହେଲା, ମୁଁ ପ୍ରଥମ ଗୋଟିଏ ଭିଡ଼ିଓ ବନେଇଥିଲି କର୍ମ ମୁଭି ଉପରେ। କିନ୍ତୁ କର୍ମ ମୁଭିକି ସପୋର୍ଟ କରିଥିଲି, କର୍ମ ମୁଭିକି ସପୋର୍ଟ କରିଥିଲି ଆଉ କହିଥିଲି, ହଲ୍ର ମାଲିକ ମହାରାଜ ଭାଇଙ୍କ ଠାରୁ ଏ କଥା ଶୁଣି ମୁଁ ବହୁତ ଖୁସି, କାହିଁକିନା ବହୁତ ଦିନ ପରେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଉପରକୁ ଉଠିବା ପାଇଁ ଚେଷ୍ଟା ହେଉଛି। ଏମିତି ଆଶା କରୁଛି ଆହୁରି ଭଲ ଭଲ ମୁଭି ତିଆରି କରନ୍ତୁ। ଡାଇରେକ୍ଟର, ପ୍ରଡ୍ୟୁସରମାନଙ୍କୁ ମୋର ଅନୁରୋଧ। କିନ୍ତୁ ସପୋର୍ଟ କରିଥିଲି କର୍ମ ମୁଭି ପାଇଁ, ଭଲ କିଛି କହିଥିଲି। ଆଉ ଥମ୍ବନେଲ୍ଟା ଯେଉଁଟା ମୁଁ ଦେଇଥିଲି, ସେଇଟା ଦେଖିଥିଲି ସବୁ ମୁଭି କପି, କିନ୍ତୁ ମୁଁ ଭାବିନଥିଲି ଏ ମୁଭି କପି ହେଇଥିବ ବୋଲି। ଶୁଣିକି ଏଇ ଆଜି 2 ଦିନ ପୂର୍ବରୁ ଯେତେବେଳେ ଶୁଣିଲି, ଆମର ଯିଏ ଅଛନ୍ତି କଟକ ଟୋକା ଭାଇ, ସିଏ ଆମର ପୁରା ଏକ୍ସପୋଜ୍ କରିଦେଇଛନ୍ତି କର୍ମ ମୁଭି କେଉଁ ସିନ୍ କେଉଁଠୁ ଆସିଛି। ତିନିଟା ଫିଲ୍ମରୁ, ମାନେ ସର୍ଟ ଫିଲ୍ମରୁ ମିଶେଇ ମାସିକି ଇଏ ମାନେ ଆଣିକି ଗୋଟାଏ କରିକି, ଗୋଟେ ଟିକେ ମାଇଣ୍ଡ ଖର୍ଚ୍ଚ କରିକି ଫିଲ୍ମଟି ତିଆରି କରିଛନ୍ତି। ଯାହାଫଳରେ ସିଏ ଭାବିଲେ କ'ଣ, ଡାଇରେକ୍ଟ ଗୋଟେ ଫିଲ୍ମରୁ କପି କରିଦେଲେ ଧରା ପଡ଼ିଯିବା କି? ଇଏ ସବୁ ୟୁଟ୍ୟୁବର ମାନେ ସବୁ ଧରି ଦେଉଛନ୍ତି। ତାପରେ ତାଙ୍କ ମୁଣ୍ଡକୁ କ'ଣ ଆସିଲା, ଶଳା ମୁଁ ଗୋଟେ ପୁରୁଣା ଫିଲ୍ମ ଗୁଡ଼ା କପି କରିଦେବି, ଏଥିରୁ ଟିକେ ନେଇ ଆସିବି, ସେଥିରୁ ଟିକେ ନେଇ ଆସିବି, ଗୋଳେଇ ଘାଣ୍ଟିକି ପୁରା ଦଶହରା ବଜାରରେ ପୁରା ଭେଟେଇ ଦେଲେ ଆମମାନଙ୍କୁ। ଆଉ ଦର୍ଶକମାନେ କହିଲେ କର୍ମ movie super hit, duper hit, ଏଇଟା ହେଇଯାଇଛି, ଏକ୍ସପ୍ରେସ୍ ମାନେ ବଢ଼ିଆ ଅଛି, ଅନୁଭବ ଭାଇ ବଢ଼ିଆ କରୁଛନ୍ତି। ସେଇଠୁ ଲୋକମାନେ ପୁରା ଗପି ଚାଲିଗଲେ। ଆଉ ଦେଖିଲାକୁ ଅଇକା ଏକ୍ସପୋଜ କୁଆଡ଼େ ଯିବ? ଅନୁଭବ ପଟ୍ଟନାୟକ ଯେଉଁ ଡାଇରେକ୍ଟର ଅଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ଭାଇ ଆମର। ଯାଉ, ବଢ଼ିଆ ଫିଲ୍ମଟି ଆମମାନଙ୍କୁ ଦେଲ, ମୋତେ ଶୁଣିକି ହସ ମାଡ଼ୁଛି। ଆଚ୍ଛା ଚାଲନ୍ତୁ ଭାଇମାନେ, ବର୍ତ୍ତମାନ ଆମେ ଯିବା କେଉଁ ସିନ୍ କେଉଁଠୁ କପି ହେଇଛି, କର୍ମ ମୁଭିର କେଉଁ କେଉଁ ସିନ୍ କେଉଁ କେଉଁ ଫିଲ୍ମରୁ କପି ହେଇଛି, ସେଇଟା ଆପଣମାନଙ୍କୁ ଜଣେଇବି। ଆକ୍ଚୁଆଲି ମୁଁ ଯେଉଁ କଥା ପ୍ରତିଟି ସମସ୍ତଙ୍କ ଭିଡ଼ିଓ ଦେଖିଲା ପରେ ମୁଁ ଭାବି ଚିନ୍ତିକି ଯେଉଁ ଭିଡ଼ିଓଟା ବନାଏ, ପୁରା ଭଲ ଭିଡ଼ିଓଟି ବନାଏ। ଆପଣମାନେ ମୋ କଥାଟାକୁ ବିଶ୍ୱାସ କରନ୍ତୁ। ସିନ୍ ଗୁଡ଼ା କେଉଁଠି କପି ହେଇଛି ମୁଁ ଆପଣମାନଙ୍କୁ ଜଣାଉଛି। ଚାଲ, ଆଉ ଗୋଟେ କଥା କହିବାକୁ ଚାହୁଁଛି। କଟକ ଟୋକା ଆମର ଭାଇ ଯିଏ, ତାଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ। କମେଣ୍ଟ ସେକ୍ସନରେ ବହୁତ ଗାଳି ଖାଆନ୍ତି ସେମାନେ। ମୁଁ ଦେଖିଛି, ଦେଖି ଆସିଛି, ନିଜେ ପଢ଼ି ବି ଆସିଛି। ଯାଉ, ତାଙ୍କ ସକାଶେ ସବୁ ଅଡ଼ିଏନ୍ସ ମାନେ ଜାଣନ୍ତୁ ଯେ ଏତିକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ଫିଲ୍ମଟି ପୁରା କପି ହେଇଛି, କପି ହେଇଛି, ମୁଁ ନିଜେ ଅନୁଭବ କରୁଛି। ଆଉ କମେଣ୍ଟ ସେକ୍ସନରେ ବି ବହୁତ କିଛି ଲୋକ ଆସିକି କହିପାରିବ, ସୋଧାସୋଧି ବି କରିବ, ମୁଁ ଜାଣିଛି। ଚାଲନ୍ତୁ, ଆଉ ଭିଡ଼ିଓ ଟିକେ ବେଶୀ ଗପିକି ନଷ୍ଟ କରିବା ନାହିଁ, ଭିଡ଼ିଓ ଟିକେ ଆଗକୁ ନେବା। କେଉଁ କେଉଁ ସିନ୍ରେ କପି ହେଇଛି ଆପଣମାନଙ୍କୁ ଦେଖିବା। ଚାଲ, କର୍ମ ମୁଭିର ପ୍ରଥମ ଯେଉଁ ସିନ୍ଟା ଅଛି, ଅନୁଭବ ଭାଇ ଏଣ୍ଟ୍ରି କରୁଛନ୍ତି ଗୁଳି ଫୁଳି ମାରିକି, ସେଇଟା ହେଉଛି ବିକ୍ରମ ବେତାରୁ କପି ହେଇଛି ସିଓର। ଏଇଟା ଭାଇ ପୁରା ଡାଇରେକ୍ଟ ଉଠେଇ ଆଣି କପି କରୁଛନ୍ତି, କିଛି ମାଇଣ୍ଡ ଫାଇଣ୍ଡ ଖର୍ଚ୍ଚ କରୁନାହାନ୍ତି। ସେଇଟା ପୁରା ରିଅଲ୍ ଲାଇଫ୍ରେ ମୁଁ କହୁଛି। ସେ ସିନ୍ଟାକୁ ବି ଦେଖାଉଛି, ଆପଣମାନେ ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ କପି ହେଇଛି ସେ ଫିଲ୍ମଟି। ଫିଲ୍ମର ସେ ସିନ୍ଟା ପୁରା କପି କରୁଛନ୍ତି। ଏଇଟା ହେଉଛି ପ୍ରଥମ ସିନ୍ ଯେଉଁଟା କପି ହେଇଛି ହେଲା। ପ୍ରଥମରୁ କର୍ମ ଆରମ୍ଭ ଯେଉଁ ଏଣ୍ଟ୍ରି ହେଉଛନ୍ତି ଅନୁଭବ, ସେଇଠୁ କପି ହେଇଛି। ଚାଲନ୍ତୁ, ପ୍ରଥମ ସିନ୍ ତ ଗଲା, ବିକ୍ରମ ବେତାରୁ କପି କଲେ। ଦ୍ୱିତୀୟ ସିନ୍ କେଉଁଠୁ କପି କଲେ କହିଲ? ପୁରୁଣା ମୁଭିକି ପଳେଇଲେ, ପୁରା ବାତ୍ୟା ଶେଖର 1998କୁ ପଳେଇଲେ ଡାଇରେକ୍ଟ। ଅନୁଭବ, ସରି, ମିଥୁନ ଚକ୍ରବର୍ତ୍ତୀଙ୍କର ଗୋଟେ ଫିଲ୍ମ ଥିଲା ସାହିଜ ବୋଲି ଫିଲ୍ମ, ୟୁଟ୍ୟୁବରେ ଅପଲୋଡ଼ ହେଇକି ଅଛି, ସେଇଟା ବି ଆପଣ ଯାଇ ଦେଖିପାରିବେ। ତା ଦେହରୁ ପୁରୀ ମଝିକି ପଳେଇଲେ। ମଝି ନୁହଁ, ଫାଷ୍ଟ ମୁଣ୍ଡରୁ ଟିକେ ଦେଖିଲେ, ଦେଖି ଚାହିଁକି ଫାଷ୍ଟରୁ କିଛି କରିନାହାନ୍ତି, ମଝିରୁ କାଟିକି ନେଇଛନ୍ତି ସେ ସିନ୍ଟାକୁ। ଚିଠି ନେଇକି ଆସୁଥିବେ, ତାଙ୍କ ପୁଅଙ୍କ ପାଇଁ ଖୁସି ହେଉଥିବେ ମିଥୁନ ଚକ୍ରବର୍ତ୍ତୀ, ଦୌଡ଼ି ଦୌଡ଼ି ଯାଉଥିବେ, ତାଙ୍କ ପୁଅ ଆସିବ ଡ୍ରେସ୍ ପିନ୍ଧିକି ଖ୍ରୀଷ୍ଟମାସ ଡ୍ରେସ୍ ଭଳିଆ। ସେଇ ସିନ୍ଟାକୁ ନେଇକି କିଛି ମାନେ ହାଲକା ଫୁଲକା କିଛି ଏକ୍ସଚେଞ୍ଜ କରୁଛନ୍ତି। ନୂଆ ଫିଲ୍ମ ଯେହେତୁ ଅଛି, ଦଶହରା ମାର୍କେଟ ଯେମିତି ଘାଣ୍ଟିଆ ଦରକାର, ସେଇ ମସଲା ଫସଲା ଟିକେ ମିଶେଇ ମାସେଇ ଗୋଳେଇ ଗାଳେଇକି ପକେଇଛନ୍ତି। ଆଉ ସେଠୁ କିଛି ଚେଞ୍ଜ ଚାଞ୍ଜ କରି ସେଠୁ କିଛି ନେଇଛନ୍ତି, ସେ ସିନ୍ରୁ କପି କରିଛନ୍ତି। ମନ୍ମୟ ଦେ ଅଛନ୍ତି ସେ ସିନ୍ରେ, ତାଙ୍କ ବାପା ଚରିତ୍ର କରୁଛନ୍ତି। ସେ ମଉସାଙ୍କ ନାଁ ମୋର ମନେ ପଡ଼ୁନାହିଁ। ସିଏ ମିଶିକି ସେ ରୋଲ୍ଟା ସିନ୍ଟା ସେଇଟା କପି ହେଇଛି। ତାପରେ ବର୍ତ୍ତମାନ ତୃତୀୟ ସିନ୍କି ଆମେ ଯିବା। ତୃତୀୟ ସିନ୍ କେଉଁଠି କପି ହେଲା ନା, ଗୋଟେ ୱେବ୍ ସିରିଜ୍ ରିଆନ୍ ବୋଲି ଗୋଟେ ସର୍ଟ ଫିଲ୍ମ ନା ୱେବ୍ ସିରିଜ୍ ଅଛି, ସେଥିରୁ କିଛି କପି କରିଛନ୍ତି।
ମଟନରେ ନେଇକି ବାଡ଼ଉଛନ୍ତି, ସେଠିକି ଗୋଟେ ଏମିତି ଏକ୍ସଚେଞ୍ଜ କରିକି ପୁରା କରିକି କରୁଛନ୍ତି, ସେ ସିନ୍ ବି କପି। ଆକ୍ଚୁଆଲି ମୁଭିଟା କିଛି ମାତ୍ରାରେ ଲୋକମାନଙ୍କୁ ପ୍ରଥମରୁ ଇନକମ୍ କରିଛି, ବହୁତ ସଫଳତା ପାଇଲା। ଆମମାନଙ୍କୁ ବି ଖୁସି ଲାଗିଥିଲା, ଯାହା ହଉ ଭଲ ଫିଲ୍ମ, ଏତେ ଦିନ ପରେ ଗୋଟେ ବଢ଼ିଆ ଫିଲ୍ମଟି ଆସିଲା। ତାପରେ ଅଇକା ଶୁଣିକି ବହୁତ ଖରାପ ଲାଗୁଛି ଆମମାନଙ୍କୁ। ଆଉ ଗୋଟେ କଥା ଆପଣମାନଙ୍କୁ କ୍ଲିଅର୍ କହିବାକୁ ଚାହୁଁଛି, ଏ ଓଡ଼ିଆ ଡାଇରେକ୍ଟର ଇଣ୍ଡଷ୍ଟ୍ରି କେବେ ବଦଳିବ ନାହିଁ, କପି ପରେ କପି। ଆମର ଅଶୋକ ପତି ଯେଉଁ ଡାଇରେକ୍ଟର ଅଛନ୍ତି, ସିଏ ତ ପୁରା କପିରେ PGDCA କରିଛନ୍ତି। ଛାଡ଼ନ୍ତୁ ସେ କଥା। ତାଠୁ ବଢ଼ିଆ ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଓଡ଼ିଆ ଫିଲ୍ମ ଆଉ ଦେଖନ୍ତୁ ନାହିଁ। ମୁଁ କହୁଛି, ଓଡ଼ିଆ ଫିଲ୍ମ ଆଉ ଦେଖନ୍ତୁ ନାହିଁ। ସବୁଠୁ ଭଲ ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଦେଖନ୍ତୁ, କମେଡ଼ି ଭିଡ଼ିଓ, ସେମାନେ ଆହୁରି ବଢ଼ିଆ କରୁଛନ୍ତି ଭିଡ଼ିଓ। ଛାଡ଼ନ୍ତୁ, ଆଜିର ଭିଡ଼ିଓରେ ଏତିକି କହୁଛି ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଗୁଡ଼ା ନିହାତି କରିବେ। ଆଉ କିଛି ଲୋକ ଆସିବେ ଶୋଧିବେ କମେଣ୍ଟରେ, ମୁଁ ଜାଣିଛି। ଆପଣଙ୍କ ଇଚ୍ଛା ଯାହା କରିବେ। ଭାଇ ଯେତିକି କହିଛି ଠିକ୍ କହିଛି, କିଛି ଭୁଲ କହିନି। ରହିଲି, ନମସ୍କାର।